ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ବର୍ଷା ଅଭାବରୁ ରାଜ୍ୟରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 15 ଜିଲ୍ଲାର ପାଖାପାଖି 30 ବ୍ଲକରେ ବର୍ତ୍ତମାନ ମରୁଡ଼ିର ଆଶଙ୍କା ଦେଖାଦେଇଛି ଏବଂ ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ଗଜା ମରୁଡ଼ିର ମଧ୍ୟ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଗଠନ କରିଛି ସ୍ୱତନ୍ତ୍ର ଟିମ୍, ଯେଉଁ ଟିମ୍ ମରୁଡ଼ି ପ୍ରବଣ ଅଞ୍ଚଳ ଯିବ ଏବଂ ସ୍ଥିତିର ସମୀକ୍ଷା କରିବ। ଏପଟେ ବିଜୁ ଜନତା ଦଳ କହିଛି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରକୃତ ଲାଭ ପାଇପାରୁନାହାନ୍ତି ଚାଷୀ। ଏହାକୁ ନେଇ ଆଜିର ଆଲୋଚନା ମରୁଡ଼ି ପୂର୍ବରୁ କଳି। ତେବେ ଚାଷ ଏବଂ ଚାଷୀଙ୍କର ରାଜ୍ୟରେ ବାସ୍ତବ ସ୍ଥିତି କ'ଣ ଏବଂ ଯଦି ବର୍ଷା ଆଗକୁ ନ ହୁଏ ତାହେଲେ ସ୍ଥିତି କିଭଳି ହୋଇପାରେ ଏବଂ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଚାଷୀଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଯୋଜନା ହାତକୁ ନେଇଛନ୍ତି ପ୍ରକୃତରେ ତୃଣମୂଳ ସ୍ତରରେ କେତେ ଦୂର ରୂପାୟନ ହୋଇଛି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ରହୁଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର, ସୋନାଲି ସାହୁ ଅଛନ୍ତି ବିଜେପି ମୁଖପାତ୍ର, ସେଭଳି ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ଗଠନ କରିଛି, ପ୍ରକୃତରେ ଏହାର ଆବଶ୍ୟକତା କ'ଣ ଏବଂ ଟିମ୍ ଯାଇ କ'ଣ ସ୍ଥିତି ଆକଳନ କରିବ, ସମୀକ୍ଷା କ'ଣ କରିବ?
ଦେଖନ୍ତୁ ବିଭୁ ବାବୁ, ଯେ ଆମର ଓଡିଶାର ଅର୍ଥନୀତି ଜେନେରାଲି କୃଷିଭିତ୍ତିକ ଅର୍ଥନୀତି। ଆମର ମାନେ ଅର୍ଥନୀତିଟା ପୁରା ଡିପେଣ୍ଡ କରେ କୃଷି ଉପରେ। କିନ୍ତୁ କୃଷକର ମୌଳିକ ଆବଶ୍ୟକତା ହେଉଛି ଜଳସେଚନ ବା ଜଳର ଆବଶ୍ୟକତା ରହିଛି। ଯେମିତି ଅନେକ ସମୟରେ ଓଡ଼ିଶା ବିଭିନ୍ନ ପ୍ରକାର ବାତ୍ୟା ବନ୍ୟାର ସମ୍ମୁଖୀନ ହୁଏ, ଅନେକ ସମୟରେ ମଧ୍ୟ ଦେଖାଯାଇଛି ପ୍ରତ୍ୟେକ ବର୍ଷ ପ୍ରାୟତଃ ଦେଖାଯାଏ ଯେ ମରୁଡ଼ି ସ୍ଥିତି ଉପୁଜେ, ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଉପୁଜେ। ଏବଂ ଏକଥା ସତ ଯେ ଚଳିତ ବର୍ଷ ପାଣିପାଗ ବିଭାଗର ସୂଚନା ଥିଲା ଯେ ବର୍ଷା କେତେ ପରିମାଣରେ ହେବ ଏବଂ ତା ନିଶ୍ଚିତ ରୂପେ ଚାଷ ଆଉ ଚାଷୀ ପାଇଁ ପ୍ରଭାବ ପକାଇବ ବୋଲି ସ୍ପଷ୍ଟ ଥିଲା। ଦ୍ୱିତୀୟ କଥାଟି ହେଲା, ଆମେ ଏଠି ପ୍ରଶ୍ନ କରୁଛୁ, ସିଧା ସିଧା ପ୍ରଶ୍ନ ଯେ ଆମେ ଯଦି ଗୋଟେ ସରକାର ଏଠି 5 ବର୍ଷ କି 7 ବର୍ଷ କି 2 ବର୍ଷର ସରକାର ଥାନ୍ତା ତାହେଲେ ଏ ପ୍ରଶ୍ନ ଉଠିନଥାନ୍ତା। ଗୋଟେ ସରକାର ଦୀର୍ଘ 22 ବର୍ଷ ଧରି ଶାସନରେ ଅଛି ଏବଂ ସେ ସରକାର ଏଠି ଭଲ ରକମ ଅବଗତ ଅଛି ଯେ ଓଡ଼ିଶାର ଅର୍ଥନୀତି କୃଷି ଉପରେ ପର୍ଯ୍ୟବେସିତ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ମିନିମମ୍ ଆବଶ୍ୟକତା ବା ମୌଳିକ ଆବଶ୍ୟକତା ଜଳସେଚନ ଆମେ ପହଞ୍ଚେଇ ପାରିନେ ନାହିଁ। 2009 ମସିହା ଆପଣ ମ୍ୟାନିଫେଷ୍ଟୋ ଦେଖିବେ, ସରକାର କହିଲେ ଯେ ସବୁ ମାନେ ଜମିକୁ ସେ ଜଳସେଚନ କରିବେ, ଅର୍ଥାତ୍ 35% ଜଳସେଚନ ଅନ୍ତତଃ ମିନିମମ୍ କରିବେ। କିନ୍ତୁ ଆପଣ ଯଦି ରିପୋର୍ଟ ଦେଖିବେ, ଆଜି ମଧ୍ୟ ମାନେ ମାନନୀୟ ସଭାପତି ଆମ ଦଳର ତା ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟରେ ସମୁଦାୟ 314 ବ୍ଲକ ମଧ୍ୟରୁ 251ଟି ବ୍ଲକର ମାତ୍ର 35% ଜମିକୁ ଜଳସେଚିତ କରାଯାଇଛି ବୋଲି ବିଧାନସଭାରେ ଜଳସେଚନ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ଯଦି ଏତିକି ରହିବ ତାହେଲେ ମରୁଡ଼ି ତ ହବା ସ୍ୱାଭାବିକ। ଦ୍ୱିତୀୟ କଥାଟି ହେଲା, 2018 ମସିହାରେ ମଧ୍ୟ ପୂର୍ବତନ ବିଧାୟକ କେଭି ସିଂ ଦେଓଙ୍କ ଗୋଟେ ପ୍ରଶ୍ନର ଜବାବରେ ମାନେ ରାଜ୍ୟ ସରକାର ଉତ୍ତର ଦେଲେ ଯେ ରାଜ୍ୟରେ 8ଟି ବୃହତ ଜଳସେଚନ ପ୍ରକଳ୍ପ ଅଛି, ସେ 8ଟି ଯାକ କାମ କରିବ ନାହିଁ। ମଧ୍ୟମ ଜଳସେଚନ ପ୍ରକଳ୍ପ 9ଟି ଅଛି, ସେ ସମ୍ପୂର୍ଣ୍ଣ କାମ କରୁନାହିଁ, ଅକାମୀ ହେଇକି ଅଛି। ତାହେଲେ ଚାଷୀ ପାଖରେ କେମିତି ମାନେ ଜଳ ଯାଇକି ପହଞ୍ଚିବ ବା ଚାଷ କ୍ଷେତକୁ କେମିତି ଯାଇକି ପହଞ୍ଚିବ, ଇଏ ସବୁଠୁ ବଡ଼ କଥା। ଆଉ ତୃତୀୟ କଥାଟି ହେଲା, ଯୋଉ ଛୋଟ ଛୋଟ ଜଳସେଚନ ପ୍ରକଳ୍ପ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି ଏବଂ ଯୋଉ କାରଣ ଦର୍ଶାଇଛନ୍ତି ତା ଆଦୌ କାରଣ ନୁହେଁ। ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଚାଷୀକୁ ଜଳ ଯୋଗେଇ ପାରୁନାହିଁ, କିନ୍ତୁ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ତାଙ୍କୁ ଆମେ ଏଭଳି ଜଳ ଯୋଗାଇ ଦେଇଛେ, 5500 କୋଟି ଟଙ୍କାର ବକେୟା ବି ଅଛି। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁକରି ସରକାର ମିନିମମ୍, ମୁଁ କହିଲି ଯେ ଅନ୍ୟାନ୍ୟ ଆବଶ୍ୟକତା ଅଛି, କିନ୍ତୁ ପ୍ରଥମ ମୌଳିକ ଆବଶ୍ୟକତା ହେଉଛି ଜଳ ଯୋଗାଇ ଦେବା।
କିନ୍ତୁ ଚାଷୀ ଜଳ ପାଇପାରୁନି।
ସରକାର ଯୋଉ ଜଳ ଯୋଗାଇବାରେ ଫେଲ୍, ତା ଅକ୍ଷମଣୀୟ ବୋଲି ମୁଁ ଭାବୁଛି। ସରକାର ବହୁତ ବଡ଼ ଧୋକାବାଜି କରିଛନ୍ତି। ଚାଷ ଚାଷୀକୁ ନେଇକି ଅନେକ ସମୟରେ ରାଜନୀତି କରାଯାଏ, ଅନେକ ଯୋଜନା ଦ୍ୱାରା ତାଙ୍କୁ ପ୍ରଭାବିତ କରାଯାଏ।
ଓକେ,
ଆମେ କାଳିଆ ଯୋଜନାରେ ତାଙ୍କୁ ପଇସା ଦଉଛେ, ବଳିଆ ଯୋଜନାରେ ପଇସା ଦଉଛେ, ବିଭିନ୍ନ ପ୍ରକାର ଆକର୍ଷଣୀୟ ଉପହାର ଦଉଛେ। ସେ ଉପହାରର ମାନେ କିଛି ଅଛି? ଆମେ ଯଦି ମୌଳିକ ଆବଶ୍ୟକତା ଯୋଉ ଅଛି, ମୁଁ କହିବା କଥା ମୌଳିକ ଆବଶ୍ୟକତା ଯୋଉ ଅଛି ଜଳସେଚନ, ସେ ଜଳସେଚନରେ କାହିଁକି ଫେଲ୍?
କିନ୍ତୁ ଚାଷୀ ଯେଉଁ ଉତ୍ପାଦନ କରିବା କଥା ସେ ଉତ୍ପାଦନ କରିପାରୁନି। ମୁଁ ଫେରିବି, ମୁଁ ଆଜ୍ଞା ହଁ ହଁ ମୁଁ ଫେରୁଛି ପୁଣି ଥରେ।
ଦ୍ୱିତୀୟ କଥାଟି ହେଲା, ମରୁଡ଼ି ହବ ବୋଲି ସରକାର ଏ ବାବଦରେ କେମିତି ଜାଣିପାରିଲେନି?
ହଁ ହଁ,
ବାରମ୍ବାର ପାଣିପାଗ ସୂଚନାଳୟରୁ ଖବର ମାନେ ପ୍ରସାରିତ ହବା ଫଳରେ ଆପଣମାନେ ଦେଖାଉଛନ୍ତି, କିନ୍ତୁ ସରକାରଙ୍କ ପାଖରେ କେମିତି ଖବର ନାହିଁ?
ଓକେ। ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ, କେତେବେଳେ ବର୍ଷା ଅଧିକ କାରଣରୁ ଚାଷ ନଷ୍ଟ ହେଉଛି, କେତେବେଳେ ବର୍ଷା ଅଭାବରୁ।
ସରକାର କଣ ପାଇଁ ତତ୍ପର ହେଲେନି?
କେତେ ବର୍ଷ ପ୍ରକୃତରେ ଶାସନ କଲେ ଚାଷ ଏବଂ ଚାଷୀର ସ୍ଥିତିରେ ପରିବର୍ତ୍ତନ ହେବ?
ଦେଖନ୍ତୁ, ଆଜି ମଧ୍ୟ ମୁଁ କହିବି।
କାଗଜ ଧରିକି ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରେସ୍ କରନ୍ତି, ତାଙ୍କ ସ୍ପୋକ୍ସ ପର୍ସନ ମାନେ ଆସନ୍ତି, ସେ କାଗଜ ଉପରେ ମୋର ତ ଟିକେ ବି ଇଏ ନାହିଁ। ଆଜି ମଧ୍ୟ ମୁଁ କହିବି, 314 ବ୍ଲକରୁ ଯଦି ଦେଖିବେ ପାଖାପାଖି 270 ପାଖାପାଖି ବ୍ଲକରେ 51% ଜଳସେଚିତ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ରେକର୍ଡ, ଏଇଟା ମୁଁ ଅନ୍ the ମାନେ ଅଫ୍ the record ନୁହେଁ, ଏଇଟା ଅନ୍ ରେକର୍ଡରେ ମୁଁ କହୁଛି। ଆପଣ ବାକି ଯେଉଁଗୁଡ଼ାକ ମଧ୍ୟ ରହିଲା ତା ମଧ୍ୟ ଯଦି ଦେଖିବେ 30%ରୁ ଉର୍ଦ୍ଧ୍ୱ ମଧ୍ୟ ଜଳସେଚିତ ହେଲାଣି। ସିଏ ଥାଆନ୍ତୁ, ବସିଥାନ୍ତୁ, ସେ କାଗଜ ଖଣ୍ଡେ ଧରିକି ଯେଉଁ ବସିବାର କିଛି ନାହିଁ। ଆଜି ମଧ୍ୟ ଆମେ କହିବା, ଯେତେବେଳେ ଆମେ ବର୍ଷା କଥା କହୁଛେ, ବର୍ଷା କ'ଣ କେନ୍ଦ୍ର ସରକାର କରୁଛନ୍ତି ନା ରାଜ୍ୟ ସରକାର କରୁଛନ୍ତି? ପାଣିପାଗ ବିଭାଗ ସଚେତନ କଲା, ସଚେତନ କଲା ପରେ କ'ଣ ଆମେ ବର୍ଷା କରିଦେଇ ପାରିବା କି? ଆମେ ଯେତିକି ଏବେ ମଧ୍ୟ ଦେଖନ୍ତୁ, ଯୋଉ କୋଉ କେତେଟା କହିଲେ ଇରିଗେସନ ପଏଣ୍ଟ କ'ଣ କାମ କରିନି, ବନ୍ଦ କରିଦିଆଯାଇଛି। ମୋତେ ଗୋଟେ କାଗଜ ଦେଖାନ୍ତୁ ତ, କାଗଜ ନେଇକି ଆଉଛନ୍ତି କୋଉ ଇରିଗେସନ ପଏଣ୍ଟକୁ ବନ୍ଦ କରାଯାଇଛି। ଆଜି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଛି, ସବୁ ଜାଗାରେ କୁହାଯାଇଛି କେନାଲର ତଳ ମୁଣ୍ଡକୁ କୋଉଭଳି ଭାବରେ ସବୁ ଆଗରୁ ପାଣି ଆସିବ, ତା ଉପର ମୁଣ୍ଡ କେମିତି କାମ ହେବ, ଯୁଦ୍ଧକାଳୀନ ଭିତରେ କାମ ହେବ, ବିଦ୍ୟୁତ ସଂଯୋଗକରଣ ନୂଆ ପଏଣ୍ଟରେ କେମିତି ବିଦ୍ୟୁତ ସଂଯୋଗକରଣ ହେବ।
ଏବେ ରାଜ୍ୟରେ ମରୁଡ଼ି ସ୍ଥିତି ଅଛି, ଆପଣ ତାକୁ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ମରୁଡ଼ି ସ୍ଥିତି ଶୁଣନ୍ତୁ, ରାଜ୍ୟରେ ମରୁଡ଼ି ସ୍ଥିତି ଯେତେବେଳେ ବର୍ଷା ହେବନି ମରୁଡ଼ି ସ୍ଥିତି ସମ୍ଭବ। ଯେତେବେଳେ ଆମେ ଦେଖୁଛେ ଅଗଷ୍ଟ ମାସରେ 50% ବର୍ଷା କମ୍ ହେଇଛି, ଏପର୍ଯ୍ୟନ୍ତ ଯଦି ଦେଖିବା 27.8% ବର୍ଷା କମ୍ ହେଇଛି। ନିଶ୍ଚିତ ଭାବରେ ବର୍ଷା କମ୍ ହେଲେ ମରୁଡ଼ି ପରିସ୍ଥିତି ହେବ।
ଆଜ୍ଞା, ଜଳସେଚନ ସୁବିଧା କାହିଁକି ହେବନି? କାହିଁକି?
ଜଳସେଚନ କହିଲି ପରା, 51% ଜଳସେଚନ 270 ବ୍ଲକର ଜଳସେଚିତ ହେଇଛି। ଏବେ ମଧ୍ୟ ଲିଫ୍ଟ ଇରିଗେସନ ପଏଣ୍ଟକୁ ନୂଆ ଯୋଉଗୁଡ଼ାକ ହେଇଛି ତାକୁ କେମିତି ଚାଲୁ କରାଯିବ, ଯଦି କୌଣସି ଜାଗାରେ ବିଦ୍ୟୁତ ପ୍ରୋବ୍ଲେମ ଅଛି ତାକୁ କେମିତି ସଂଯୋଗୀକରଣ କରାଯିବ, ସବୁ ହେଇଛି। ଆମେ ଯେତେବେଳେ ଏଇ କଥା ଆଲୋଚନା କରୁଛେ, ଆଜି ମୁଁ ସେଇ ପ୍ରେସ୍ କନଫରେନ୍ସକୁ ଯିବି ଯୋଉ ପ୍ରେସ୍ କନଫରେନ୍ସ ଡକ୍ଟର ସସ୍ମିତ ପାତ୍ର ଆମର ସାଂସଦ କରିଥିଲେ, ଯେ ଯିଏ ଆଜି କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, ଚାଷୀଙ୍କ ଅବସ୍ଥା ତ ଛାଡ଼ନ୍ତୁ, କ'ଣ କରିଛନ୍ତି ବର୍ଷେ ହେଲାଣି ଚାଷୀ କୋଉ ଅବସ୍ଥାରେ ଅଛନ୍ତି ଭାରତ ବର୍ଷର ସେ ସମଗ୍ର ଚାଷୀ କୂଳ ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲରେ ଯିଏ ଦେଖୁଛନ୍ତି ଜାଣିଛନ୍ତି ଚାଷୀ ପାଇଁ କେତେ କାନ୍ଦନ୍ତି, କେତେ ଦରଦ ଅଛି। ଇଏ ଝିଟକା ମାରିକି ବଣି ପୋଷ, ଇଏ ଝିଟକା ମାରି ବଣି ପୋଷ ମୁଁ କାହିଁ କହୁଛି ଆଜ୍ଞା, ଇଏ ବୀମା କମ୍ପାନୀ କି ପୋଷିବେ, ଚାଷୀଙ୍କି ମାରିବେ ଚାଷୀଙ୍କ ପଇସାରେ। କାହିଁକି ନା 1,26,000 କୋଟି ଟଙ୍କା ଯୋଉ ବୀମା ରାଶିରୁ ଜମା 87,000 କୋଟି ଟଙ୍କା ଦିଆହେଇଛି, ବାକି 40,000 କୋଟି କୁଆଡ଼େ ଗଲା ନା ବୀମା କମ୍ପାନୀ ପକେଟକୁ।
ଓକେ, ହଁ
ଏ ତ ହେଲା ଝିଟକା ମାରିକି ବଣି ପୋଷ। ଖାଲି ଏଇଟା ନୁହେଁ, ଯଦି ଦେଖିବେ ଯେ ଚାଷୀଙ୍କର ଯୋଉ ରହୁଛି ଆପଣଙ୍କର ପାଖାପାଖି 1092 କୋଟି ଚାଷୀଙ୍କର କଣ୍ଟ୍ରିବ୍ୟୁସନ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 3250 କୋଟି କଣ୍ଟ୍ରିବ୍ୟୁସନ ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ ଥିଲା 7500 କୋଟି ଟଙ୍କାର ମଧ୍ୟ ଚାଷୀର ବୀମା ରାଶିରୁ ଯଦି ଦେଖିବେ ତା ଦେହରେ ମଧ୍ୟ 3000 ମାନେ କୋଟି ଟଙ୍କା ଦିଆହେଇକି ଆହୁରି ହଜାର କେତେ କୋଟି ମାନେ 6100 କେତେ କୋଟି ଦିଆହେଇଛି, 1000 କୋଟି ଟଙ୍କା ଦିଆହେଇନି।
ହଁ ମ୍ୟାଡ଼ାମ ସାରନ୍ତୁ। ଓକେ, ହଁ
ଇଏ ତ ହଉଛି ଚାଷୀଙ୍କ ପାଇଁ କାନ୍ଦୁଥିବା ସରକାର।
ହଁ, ମ୍ୟାଡ଼ାମ ସୋନାଲି ସାହୁ, ସଂକ୍ଷେପରେ କୁହନ୍ତୁ, ମୁଁ ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ଯିବି, ସଂକ୍ଷେପରେ
ଆଉ ଆମେ ଚାଷୀ ପାଇଁ, ଆମେ ଆଉ ଚାଷୀ ପାଇଁ କ'ଣ କରିଛନ୍ତି ନିଜେ କୁହନ୍ତୁ ଆଜ୍ଞା।
ନାଇଁ, ମାନେ ମୁଁ କହିବା କଥା ଯେ 22 ବର୍ଷ ଶାସନ କାଳ ଭିତରେ ଆମେ ଯଦି
କୁହନ୍ତୁ।
10 ବର୍ଷ ସାଙ୍ଗରେ ଥିଲେ ମ୍ୟାଡାମ, ଟିକେ ଆପଣ ବୋଧେ ନଥିଲେ ସେତେବେଳେ, 10 ବର୍ଷ ସାଙ୍ଗରେ ଥିଲେ ଆପଣ।
ଚାଷୀମାନଙ୍କୁ ଟିକେ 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 ମ୍ୟାଡାମ, କିଏ କେତେ ସମୟରେ ଥିଲା ନଥିଲା ଇଏ ପ୍ରସଙ୍ଗ ନୁହଁ।
ଆରେ କି କଥା, ଆପଣ 22 ବର୍ଷ କହିଲେ ମୁଁ 10 ବର୍ଷ କହିବି।
ପ୍ରସଙ୍ଗ ହଉଛି ମୁଖ୍ୟମନ୍ତ୍ରୀ ଆମ ଦଳର ନଥିଲେ ଆଜ୍ଞା, ଆମ ଦଳର ନଥିଲେ, ନବୀନ ବାବୁ ଥିଲେ।
ଓହୋ, ଏଇଟା କୁହାଯାଏନି ଆଜ୍ଞା, ସରକାର ଥିଲେ, ମିଶିକି ନଥିଲେ, ମିଳିତ ସରକାର ଥିଲେ।
ମୁଁ ଭାବୁଛି ପ୍ରସଙ୍ଗ ଭିତରେ ରହିବା।
ପ୍ରସଙ୍ଗ ଭିତରେ ମୁଁ କହୁଛି, ପ୍ରସଙ୍ଗ ଭିତରେ ମୁଁ ଜଳସେଚନ ହେଇଛି, କିନ୍ତୁ ଚାଷୀ ମାରଣ ସରକାର, ଚାଷୀ ମାରଣ ସରକାର, କମ୍ପାନୀ ପୋଷିବା ସରକାର, ଚାଷୀ ମାରଣ ସରକାର, କମ୍ପାନୀ ମାରି କମ୍ପାନୀ ପୋଷିବା ସରକାର।
ଜଳସେଚନ ହେଇନାହିଁ, ଭୁଲ କରିଛନ୍ତି। ଜଳସେଚନ ନ କରିକି ଇନ୍ଦ୍ରଙ୍କୁ ଦାୟୀ କରିବା, ଆପଣ ଆଜିକା ଡେଟ୍ରେ ବି ବର୍ଷା ଉପରେ ନିର୍ଭର କରୁଛନ୍ତି, ତାହେଲେ ଆପଣ 21 ବର୍ଷ ଧରି କଣ କରୁଛନ୍ତି? ଆପଣ 21 ବର୍ଷ ଧରି କଣ କରୁଛନ୍ତି?
ଆଉ ଇଏ କହିବେ କମ୍ପାନୀ କଥା, ଆଙ୍କ ମୁହଁରେ କମ୍ପାନୀ କଥା ଶୋଭା ଦିଏନି।
154ଟି ମେଗା ଲିଫ୍ଟ ପଏଣ୍ଟ ପ୍ରକଳ୍ପ ସ୍ଥାପନ କରାଯିବ ବୋଲି 2018ରେ କହିଥିଲେ, 32ଟି ସମ୍ପୂର୍ଣ୍ଣ ହେଇଛି, ଆଉ 122ଟି, ଆଉ 122ଟି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କ ହାତକୁ କିଏ ବନ୍ଦ କରିଥିଲା?
ଆପଣ କାଗଜ ଦିଅନ୍ତୁ, ମୁହଁରେ ନୁହେଁ, କାଗଜ ଦେଖାନ୍ତୁ, କୋଉଟା କାମ କରୁନି, କୋଉଟା କାମ କରୁନି। କାଗଜ ମିଛ କହିବା, ମିଛ କହିବା ଭାରତୀୟ ଜନତା ପାର୍ଟିର ଅଭ୍ୟାସ, ମିଥ୍ୟା କଥା
ଓକେ,
ତାପରେ କଣ ଆମେ ଆପଣଙ୍କ ସାଙ୍ଗରେ ଥିଲୁ?
ବାସ୍। ଏବେ ସତ କହିଲେ
ମୁଁ ପୁଣି
ଆମେ
ସତ କହିଲେ
ଥରେ ଫେରୁଛି ଶ୍ରୀଯୁକ୍ତ
ଆପଣଙ୍କ ସାଙ୍ଗରେ ଥିଲୁ।
ନିଶ୍ଚିତ ବାଧିବ।
ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଚାଷୀ ପାଇଁ କାହାର ଦରଦ କେତେ ସେ ନେଇ ଚର୍ଚ୍ଚା ଚାଲିଛି।
ଆଉ ଗୋଟେ କଥା, ନାଇଁ, ଗୋଟେ ବିଭୁ ବାବୁ, ବିଭୁ ବାବୁ, ଗୋଟେ କଥା, ରାଜ୍ୟରେ 10 ହେକ୍ଟରରୁ ଚାଷ ଜମିକୁ ପାଣି ଯୋଗାଇବ ବୋଲି କହିଥିଲେ, ଆଜିକା ଡେଟ୍ରେ କେତେ ଦେଇଛନ୍ତି?
ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶ୍ରୀଯୁକ୍ତ ବେଉରିଆ, ବାସ୍ତବରେ ରାଜ୍ୟର ଚାଷ ଏବଂ ଚାଷୀଙ୍କର ଯାହା ବିକାଶ ହେବା କଥା 2021 ମସିହାରେ ସେତିକି ବିକାଶ ହୋଇଛି କି?
କେତେ ଦେଇଛନ୍ତି?
ଜଳସେଚନ ସୁବିଧା ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ହୋଇଛି କି? ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ ବିଭୁ, ଦେଖନ୍ତୁ, ଚାଷୀମାନଙ୍କର ଉନ୍ନତି ହେଇପାରୁନାହିଁ, ତାର କାରଣ ହେଉଛି ତା ଉପରେ ବେଶୀ ରାଜନୀତି ହେଉଛି, କମ କାମ ହେଉଛି। କେମିତି ବେଶୀ ରାଜନୀତି ହୁଏ ତାର ଏକ୍ଜାମ୍ପଲ ଆପଣଙ୍କର ଷ୍ଟୁଡିଓରେ ଆପଣ ଦେଖିପାରୁଛନ୍ତି। ଦି ଜଣଙ୍କର ସ୍ପୋକ୍ସ ପର୍ସନଙ୍କ ଭିତରେ ଯୋଉ କଳି ଝଗଡ଼ା। ଦେଖନ୍ତୁ ବିଭୁ, ମୁଁ ସବୁବେଳେ ବିଶ୍ୱାସ କରି ଆସିଛି କିଛିଟା ଇସ୍ୟୁ ଅଛି ଦେଶର ଯାହା ଉପରେ କି ବିଲକୁଲ ରାଜନୀତି ହବା ଉଚିତ ନୁହେଁ। ତା ଭିତରୁ କୃଷି ହେଉଛି ଅନ୍ୟତମ।
ଆମମାନେ ସମସ୍ତଙ୍କୁ ଲାଜ ଲାଗିବା କଥା ଯେ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ସ୍ୱାଧୀନତା, ଆମେ ଏବେ ବି ଇନ୍ଦ୍ର ଦେବତାଙ୍କ ଉପରେ ନିର୍ଭରଶୀଳ। ଇସ୍ରାଏଲରେ ମରୁଭୂମିରେ ଚାଷ ହେଲାଣି, ଆଉ ଏଥିପାଇଁ ବହୁତ ଦାୟୀ central government as well as central state government। ଆପଣଙ୍କର ସେଣ୍ଟର ଆଉ ଷ୍ଟେଟ୍ ଦି ଜଣଙ୍କର ଯେତେବେଳେ କୋଅପରେସନ ରହିବ, ସେତେବେଳେ ଚାଷୀମାନଙ୍କର ଉନ୍ନତି ହେବ। ଆଉ ଏମିତି ବାଡ଼ିଆ ପିଟା କଲେ, ଇଏ ତା ଗୋଡ଼ ଟାଣିବ, ସିଏ ତା ଗୋଡ଼ ଟାଣିବ କଲେ ଚାଷୀଙ୍କର କେବେ ବି ଉନ୍ନତି ହେବନି। ବର୍ତ୍ତମାନ ଦେଖନ୍ତୁ, ବିଜେପି ସ୍ପୋକ୍ସ ପର୍ସନ କହୁଥିଲେ ଯେ ଏତିକି ର ଜଳସେଚନ ହେଇଛି 20 ବର୍ଷ ଭିତରେ। ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ କ'ଣ ପୁରା 100% ଜଳସେଚିତ ହୋଇଯାଇଛି? ଆଉ ପୁଣି ଯଦି ସେମାନେ ନେକ୍ସଟ କେବେ ଇଲେକ୍ସନରେ ଜିତନ୍ତି ଓଡ଼ିଶାରେ, ସେ ଟିକେ କହିପାରିବେ କି କେତେ ଦିନ ଭିତରେ 100% ଜଳସେଚିତ ହେଇଯିବ ଏଠି? ତାର କୌଣସି ଗ୍ୟାରେଣ୍ଟି ଦେଇପାରିବେ? ଏ ପର୍ଯ୍ୟନ୍ତ ହେଇପାରିନି କାହିଁକି? କ'ଣ କଣ୍ଟ୍ରିବ୍ୟୁସନ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଠିକ ଅଛି, ମୁଁ ତ ମାନୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଲାକୁନାଜ ରହିଯାଇଛି ଏଗ୍ରିକଲଚର ସେକ୍ଟରରେ ଇମ୍ପ୍ରୁଭ କରିବା ପାଇଁ, କିନ୍ତୁ ଏମିତି ଖାଲି କ୍ରିଟିସାଇଜ କଲେ ହବନି। ତ ଆପଣଙ୍କୁ ପ୍ରଥମ କଥା ହଉଛି ବିଭୁ ଯେ ଏଗ୍ରିକଲଚର ସେକ୍ଟରରେ ରିଫର୍ମସ ଆଣିବା କଥା, ଯୋଉଟା କି ଆସିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସବୁ କ୍ଷେତ୍ରରେ ଭାରତ ବର୍ଷରେ ସ୍ୱାଧୀନତା ପରେ କୌଣସି କ୍ଷେତ୍ରରେ ରିଫର୍ମସ ଆସିନି। ଦିଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ଷେତ୍ର ଯୋଉ ଆଗେ ରିଫର୍ମସ ଆସିବା କଥା ଲୋକଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ, ଜନସାଧାରଣଙ୍କ ଉନ୍ନତି ପାଇଁ, ସେଟା ହଉଛି ପୋଲିସ ରିଫର୍ମସ ଆଉ ଏଗ୍ରିକଲଚର ରିଫର୍ମସ। କିନ୍ତୁ କେବେ ବି ରିଫର୍ମସ ହେଲାନି। ତା ଦ୍ୱାରା କ'ଣ ହେଲା? ତା ଉପରେ ବେଶୀ ରାଜନୀତି କରିକି କ'ଣ କଲେ ନା, ସବୁ ପାର୍ଟି ଏଥିପାଇଁ ରେସ୍ପନ୍ସିବଲ, ତାଙ୍କୁ ଏଗ୍ରିକଲଚରିଷ୍ଟ ମାନଙ୍କୁ, ଚାଷୀମାନଙ୍କୁ ଉସ୍କେଇବାରେ। ଯେତେବେଳେ ଯାହା ହେଲା, ଚାଷୀମାନଙ୍କୁ ନେଇକି ରାଜନୀତି ହେଲା। ତ ତେଣୁ ଆପଣ ବର୍ତ୍ତମାନ ମୁଁ ୱରିଡ୍ ନୁହେଁ ଯେ କମ ବର୍ଷା ପାଇଁ, ମୁଁ ୱରିଡ୍ ଯାହା ଏକ୍ସପର୍ଟ ମାନେ ପ୍ରେଡିକ୍ଟ କରୁଛନ୍ତି। ଇନ୍ଦ୍ର ଦେବତା ହ୍ୱାଟ୍ସଆପ୍ କରିକି ଓଡ଼ିଶା ସରକାରଙ୍କୁ କି ଭାରତ ସରକାରଙ୍କୁ କହିନାହାନ୍ତି ଯେ ଓଡ଼ିଶାରେ ଭୀଷଣ ବର୍ଷା ନ ହବ ଅକ୍ଟୋବରରେ। ବର୍ତ୍ତମାନ ଏକ୍ସପର୍ଟ ମାନେ କହିଲେଣି ଯୋଉଠି ମରୁଡ଼ି ହବ ସେଇଠି ବନ୍ୟା ବି ହବ। ତା ମାନେ କ'ଣ? ତା ମାନେ ବର୍ଷା ହବନି, ପୁରା 3 ମାସ ବର୍ଷା ହବନି, ତାପରେ 5 ଦିନ ଭିତରେ ଏଣ୍ଟାୟାର ସିଜନର ବର୍ଷା ହେଇଯିବ। ସେଥିପାଇଁ କ'ଣ ପ୍ରିପାରେସନ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଜ ୱେଲ୍ ଆଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ବିଷୟରେ ଡିବେଟ୍ ହବା କଥା। କିନ୍ତୁ ବର୍ତ୍ତମାନ ଡିବେଟ୍ ହଉଛି କ'ଣ କ'ଣ ଚାଷୀମାନଙ୍କ ପାଇଁ ଇଏ କଲେନି, ଏ ସିଏ କଲେନି, ସେ ଏଟା କ'ଣ ହେଲା, ସେଟା କ'ଣ ହେଲା। ଏମିତି ଯଦି ହବ, କେବେ ବି ଚାଷୀଙ୍କର କି ଚାଷର ଉନ୍ନତି ହବନି। ଯଦି ପ୍ରକୃତରେ ଚାଷୀମାନଙ୍କର ଉନ୍ନତି ଚାହୁଁଥାନ୍ତି, ତାହେଲେ ମୁଁ ପଲିଟିକାଲ ପାର୍ଟିଜ ମାନଙ୍କୁ, ସବୁ ପଲିଟିକାଲ ପାର୍ଟିଜଙ୍କ ଲିଡର ମାନଙ୍କୁ କହିବି, ଯାଆନ୍ତୁ ମିଳିମିଶିକି କାମ କରନ୍ତୁ। ମିଳିମିଶିକି କାମ କଲେ ହିଁ ଯାଇକି ଇମ୍ପ୍ରୁଭ ହବ, ନହେଲେ ଇମ୍ପ୍ରୁଭ ହେଇପାରିବନି।
ବିଲକୁଲ, ନିଅଣ୍ଟିଆ ବର୍ଷା ହଉ ବା ଅତ୍ୟଧିକ ବର୍ଷା, ଏ ଗୋଟେ ଚିରାଚରିତ ସ୍ଥିତି ଏବଂ ଏହାକୁ ଆମେ କେମିତି ମୁକାବିଲା କରିବା ସେ ପାଇଁ ଗୋଟେ ଦୀର୍ଘସୂତ୍ରୀ ଯୋଜନା ହେବା କଥା। ଏଇଠି ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ସାଧାରଣତଃ ରାଜ୍ୟରେ ଅଗଷ୍ଟ ଅଧା ବେଳକୁ ରୁଆ ବେଉଷଣ କାମ ଚାଲିଥାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ବର୍ଷା ଭାବରୁ ଅନେକ ଜାଗାରେ ରୁଆ ବେଉଷଣ କାମ ଅଟକି ରହିଛି। ପାଖାପାଖି 30 ବ୍ଲକରେ ବର୍ତ୍ତମାନ ମରୁଡ଼ିର ସ୍ଥିତି ମଧ୍ୟ ଦେଖାଦେଲାଣି। ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ କରିବା ଆବଶ୍ୟକତା, ଚାଷୀଙ୍କ ପାଇଁ ଆବଶ୍ୟକତା କ'ଣ ରହୁଛି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ସୁଲତା ଦେଓ ବିଜେଡି ମୁଖପାତ୍ର, ସୋନାଲି ସାହୁ ବିଜେପି ମୁଖପାତ୍ର, ସେଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଲଗାତାର ଭାବରେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ସୁଲତା ଦେଓ, ଆଜି ତିନି ସୂତ୍ରୀ ଯୋଜନା ଘୋଷଣା କରାଗଲା, ଏଇଟା କେଉଁଠି ଥିଲା, ଏତେ ବିଳମ୍ବ କାହିଁକି ଏବଂ ପ୍ରକୃତରେ ଚାଷୀଙ୍କ ପାଇଁ ଯେଉଁ ସବୁ ଆବଶ୍ୟକତା ରୁହେ ତାର ଦୂରଦୃଷ୍ଟି ଅଛି କି ସରକାରଙ୍କ ପାଖରେ?
ଦେଖନ୍ତୁ, ଚାଷୀଙ୍କ ପାଇଁ ସବୁବେଳେ ସରକାର କ୍ରିୟାଶୀଳ, ଖାଲି ଦୂରଦୃଷ୍ଟି ନୁହେଁ। ଆପଣ ଯଦି ଦେଖିବେ, ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏ କାଳିଆ ଯୋଜନାକୁ ମଧ୍ୟ ଲାଗୁ କରିଥିଲା ଚାଷୀଙ୍କ ପାଇଁ, ଯାହାକୁ ଦେଖିକି ପିଏମ୍ କିଷାନ ମଧ୍ୟ ପରବର୍ତ୍ତୀ ସମୟରେ ଲାଗୁ ହେଲା। ଆଜି ମଧ୍ୟ ଚାଷୀ କୋଭିଡ ସମୟରେ କାଳେ ଚାଷୀଙ୍କର କୌଣସି ପ୍ରକାର ଅସୁବିଧା ହେବ, କାଳିଆ ଯୋଜନାରେ ମଧ୍ୟ ସାଙ୍ଗେ ସାଙ୍ଗେ ପଇସା ମଧ୍ୟ ଆକାଉଣ୍ଟକୁ ଦିଆହେଲା। ଚାଷୀଙ୍କ ପାଇଁ ସ୍ପେଶାଲ ସେପାରେଟ କୃଷି ବଜେଟ ମଧ୍ୟ କରାହେଲା।
ସହାୟତା ଜରୁରୀ ନା ଉତ୍ପାଦନ ବୃଦ୍ଧି ଜରୁରୀ?
ସବୁ ଜାଗା ଉତ୍ପାଦନ ବୃଦ୍ଧି ହେଇନି। ଆପଣ କହୁଛନ୍ତି ଆଜି ଯିଏ ଭୋକର ଭୂଗୋଳ ଥିଲା ଯୋଉ ଅଞ୍ଚଳ, ସିଏ ଆଜି ଓଡ଼ିଶାର ଭାତାହାଣ୍ଡି। ଆଜି ଉତ୍ପାଦନ ବୃଦ୍ଧି କରିଛି ବୋଲି ତ ଆଜି ଓଡ଼ିଶା ଯଦି ଦେଖିବେ ଭାରତ ବର୍ଷରେ 3 ନମ୍ବର ଷ୍ଟେଟ ରାଜ୍ୟ ହିସାବରେ ଯାଉଛି ପିଡିଏସ୍ ଯୋଗାଣକାରୀ ରାଜ୍ୟ ଭିତରେ। ଓଡ଼ିଶା ଉତ୍ପାଦନ ମଧ୍ୟ।
ବୃଦ୍ଧି କରିଛି, ନିଜ ଗୋଡ଼ରେ ମଧ୍ୟ ଠିଆ ହେଇଛି। ମିଲେଟ୍ ମିଶନଠୁ ଆରମ୍ଭ କରି ସମସ୍ତ ସବୁ ଦେଖନ୍ତୁ। ଆଜି ଆମେ ନିଶ୍ଚିତ ଭାବରେ ଯେଉଁ କଥା ଶୀତଳ ତରଙ୍ଗ ବେଉରିଆ ସାର୍ କହିଲେ ଯେ ଆମେ ହଁ କେଉଁ ଜାଗାରେ ଆମେ କାହିଁକି ଆଜି ଅସୁବିଧା ଭିତରେ ପଡ଼ିବାକୁ ଯାଉଛେ, ଯେହେତୁ ଓଡ଼ିଶା ହେଉଛି ଗୋଟେ ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ୍, ବାରମ୍ବାର ଡିଜାଷ୍ଟର ଆମେ ଦେଖୁଛେ, ଫନି ଦେଖୁଛେ, ୟସ୍ ଦେଖୁଛେ, ତିତଲି ଦେଖୁଛେ, ହୁଡହୁଡ ଦେଖୁଛେ, ହାଇ ଫ୍ଲଡ୍ ଦେଖୁଛେ। ଯେତେବେଳେ ଆମେ ଉଠିବାକୁ ମଧ୍ୟ ଚେଷ୍ଟା କରୁଛେ, ପ୍ରକୃତିର ମାଡ଼ ମଧ୍ୟ ହେଇଛି। ତାପରେ ମଧ୍ୟ ଓଡ଼ିଶା କୋଉଠି ଶୋଇନାହିଁ, ଓଡ଼ିଶା ଆଜି ମଧ୍ୟ କାମ କରୁଛି, ଆଗକୁ ମଧ୍ୟ। ମୁଁ ଯୋଉ କଥା କହୁଥିଲି ଯେ ଗୋଟେ ଓଡ଼ିଆରେ ଗୋଟେ ଆମେ ପାଠ ପଢିଲା ବେଳେ ଆପଣ ମଧ୍ୟ ପଢିଥିବେ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂମି ଅଷାଢ଼ ମାସରେ ଚାଖୁଣ୍ଡା ମୂଲ୍ୟ ଉଠେଇଲେ, ସେମିତିଆ କଥା। ଛାମୁ ମାନେ ଯୋଉ ବୀମା କମ୍ପାନୀ ମାନେ ଯଦି ଆମେ ଆଲୋଚନା କରୁଛେ, କ୍ରପ୍ ନଷ୍ଟ ହେଉଛି, ବୀମା ଚାଷୀମାନେ ବୀମା କରୁଛନ୍ତି, ରାଜ୍ୟ ସରକାରଙ୍କର ଅଂଶଧନ ଅଛି, କିନ୍ତୁ ଯଦି ଦେଖିବେ ବୀମା କମ୍ପାନୀ ମାନେ ତାଙ୍କ ପଇସା ସେ ଇନ୍ ଟାଇମରେ ଦଉନାହାନ୍ତି, ପଇସା ତ ଦଉନାହାନ୍ତି, ହଜାର କୋଉଠି 40,000 କୋଟି ରଖିଲେଣି ତ କୋଉଠି 1000 କୋଟି ରଖିଲେଣି। ଆଉ ଯଦି ଦେଖିବେ ଯୋଉ 2 ବର୍ଷର ଯୋଉ ଖରିଫର ଆମର ଯୋଉ କ୍ଲେମ୍ ମଧ୍ୟ ଥିଲା, ଯଦି ଦେଖିବେ ସେ କ୍ଲେମ୍ ମଧ୍ୟ 2090 କୋଟି ଟଙ୍କାରୁ ଜମା କ୍ଲେମ୍ ମିଳିଛି 1000 କୋଟି ଟଙ୍କା, ମାନେ 50% କ୍ଲେମ୍ ବି ସେମାନେ ଦେବା ପାଇଁ ରାଜି ନୁହନ୍ତି। ତ କାହା ଆଗରେ କାନ୍ଦିବେ? ସେଇଥିପାଇଁ ତ ଯଦି ଦେଖିବେ ଆଜି ଆମେ କାହାକୁ ଆମେ କେବଳ ଯେ ଓଡ଼ିଶା ଆଜି କହୁଛେ ପ୍ରତିବାଦ କରୁଛୁ ନୁହେଁ, ଆଜି ଯଦି ଦେଖିବେ ଆନ୍ଧ୍ର ଦେଖନ୍ତୁ, ବିହାର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ,
ଫସଲ ବୀମା ଯୋଜନାକୁ ନେଇ ଏମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ହଁ
ସମସ୍ତେ ସେଠୁ ଓହରି ଆସିଲେଣି। କାହିଁକି କରୁଛନ୍ତି? ଚାଷୀମାନେ ତ ବୀମା କରିବେ, ସରକାର ମଧ୍ୟ ପଇସା ଦଉଛନ୍ତି, ଚାଷୀ ମଧ୍ୟ ପ୍ରିମିୟମ ଦଉଛନ୍ତି, କିନ୍ତୁ ଯଦି ଦେଖିବେ ଚାଷୀ ଆଜି ତା ହକ୍ ପାଇଁ ଲଢ଼େଇ କଲା ବେଳକୁ ଚାଷୀ ପାଖରେ କିଛି ନାହିଁ।
ଓକେ
ଏଇ ଅସୁବିଧା ଭିତରେ ସମ୍ମୁଖୀନ ହଉଛି ଚାଷୀ।
ମ୍ୟାଡ଼ାମ ସୋନାଲି ସାହୁ, ଫସଲ ବୀମା ଯୋଜନାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଖୁସି ନୁହନ୍ତି କାହିଁକି? ଏଇ ସ୍ଥିତି କାହିଁକି ହେଉଛି?
ବିଜୁ କୃଷକ କଲ୍ୟାଣ ଯୋଜନାର ଟିକେ ଟିକେ ଟିକେ
ଏବଂ ଯଦି ରାଜ୍ୟରେ ଉତ୍ପାଦନ ବଢୁଛି, ସବୁ ହେଉଛି, ତାହେଲେ ବିଜେପି ଖାଲିଟାରେ ରାଜନୀତି କରୁଛି କି?
ହଁ, ବିଜେପିର ତ କିଛି କାମ ନାହିଁ ନା, ସେ ଖାଲିଟାରେ ରାଜନୀତି କରୁଛି। ସରକାର ସବୁ ଠିକ କରୁଛନ୍ତି ଆଉ ବିଜେପିର କାମ ଧନ୍ଦା ନାହିଁ, ସେ ଖାଲି ସରକାରଙ୍କୁ ମାନେ କାଠଗଡ଼ାକୁ ଟାଣୁଛି। ସରକାର କେତେ ସ୍ୱଚ୍ଛ ଆଉ କ'ଣ କାମ କରନ୍ତି ତା ଜଳ ଜଳ ହେଇକି ଦେଖାଯାଉଛି, ଆପଣମାନେ ଦେଖାଉଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ କଥା ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ ବୀମାକୁ ନେଇକି କହିଲେ, କୃଷକ ବୀମାକୁ ନେଇକି ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ତାର ଲିଷ୍ଟଟା ଦଉନାହାନ୍ତି। ସରକାରଙ୍କ ପାଖରେ ସତ୍ସାହସ ନାହିଁ, ଦେବେନି। ଆପଣ କୋଲ୍ଡ ଷ୍ଟୋରେଜ ନା, କୋଲ୍ଡ ଷ୍ଟୋରେଜ ଅଛି କହିଲି ପରା, କୋଲ୍ଡ ଷ୍ଟୋରେଜ ଅବସ୍ଥା।
ପଇସା ପରା କହିଲୁ, ପଇସା ପରା କହିଲୁ ମ୍ୟାଡାମ, ମ୍ୟାଡାମ ପଇସା କହିଲୁ। ସରକାର 3250 225 କୋଟି ଆପଣ ମାଗିଲେ ତଥ୍ୟ, ଆପଣ ତଥ୍ୟ ମାଗୁଛନ୍ତି, ଆପଣ ତଥ୍ୟ ମାଗିଲେ ପରା, ତଥ୍ୟ ଦଉଛି ପରା।
ମ୍ୟାଡାମ ଟିକେ ଛାଡ଼ିବେ କି? ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ନା, ଆପଣ ଶୁଣିବେ, ଆପଣ ଶୁଣିବେ। ଟୋକନର ଅବ୍ୟବସ୍ଥା, ମଣ୍ଡିର ଅବ୍ୟବସ୍ଥା କଣ ତା ଜଳଜଳିକି ଦେଖୁଛନ୍ତି।
ଆରେ ଭାଇ, ଆପଣ ତଥ୍ୟ
ଶୀତଳ ତରଙ୍ଗ ବେଉରିଆ ଏବେ ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟ ସରକାର ଇନ୍ଦ୍ରଙ୍କ ଉପରେ ଭରସା କରନ୍ତି, କିନ୍ତୁ 22 ବର୍ଷ ଧରି ଶାସନ କରୁଛନ୍ତି ନିରଙ୍କୁଶ ଶାସନ।
ଦି ପ୍ରକାର କଥା କାହିଁ କୁହନ୍ତି? ଗୋଟେ ଜାଗାରେ ମଣ୍ଡି ଉଚ୍ଛେଦ କରିବାକୁ ବଇଛନ୍ତି, ଆଉ ଏପଟେ ମଣ୍ଡି ଖୋଜୁଛନ୍ତି।
କୌଣସି ଜାଗାରେ ମଣ୍ଡି ଉଚ୍ଛେଦ ପାଇଁ କୁହାଯାଇ ନାହିଁ ମ୍ୟାଡାମ।
ଇଏ ଡୁଆଲ ରୋଲ କାହିଁକି ଆଜ୍ଞା?
ଆପଣ ଭଲ ରକମ ପଢନ୍ତୁ, ବୁଝନ୍ତୁ, ଜାଣନ୍ତୁ।
ଆପଣ ଆମେ ପଢିଛୁ ଆଜ୍ଞା, ଆପଣ ବୁଝି ନାହାନ୍ତି।
ରାଜନୀତି କରିବା ଆଳରେ ନା ଯଦି ଏମିତି କଥା ରହିବେ, ଲୋକ ଆପଣଙ୍କର ଯୋଉ ପ୍ରଶଂସକ ଅଛନ୍ତି ଆପଣଙ୍କୁ ବୋକା ବୋଲି ଭାବିବେ, ହସିବେ ଆପଣଙ୍କ ଉପରେ।
ଆପଣ ଜମା ଆପଣ ବୁଝି ଆପଣ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଆପଣଙ୍କ ଉପରେ ହସୁଛନ୍ତି ଲୋକ ଆପଣମାନଙ୍କ ଉପରେ ହସୁଛନ୍ତି ଡୁଆଲ ରୋଲ ପାଇଁ।
ଛାଡ଼ନ୍ତୁ ସେ କଥା। ଆଉ ଗୋଟେ କଥା ହେଲା କାଳିଆ ଯୋଜନା। ଇଏ କାଳିଆ ଯୋଜନା କଲେ ପରବର୍ତ୍ତୀ ମୁହୂର୍ତ୍ତରେ 50,000 ମାନେ ହିତାଧିକାରୀଙ୍କୁ ଅଯୋଗ୍ୟ କରିଦେଲେ, କହିଲେ ଇଏ ହଉଛନ୍ତି ଅଯୋଗ୍ୟ ହିତାଧିକାରୀ।
ଆପଣ କହୁଛନ୍ତି କୃଷିର କିଛି ଉନ୍ନତି ହେଇନି, କିନ୍ତୁ କେନ୍ଦ୍ର ସରକାର ଆମକୁ ପାଞ୍ଚ ପାଞ୍ଚ ଥର କୃଷି ଗ୍ରାମୀଣ ପୁରସ୍କାର ଦଉଛି।
ତାର ଲିଷ୍ଟ ମଧ୍ୟ ଆପଣଙ୍କ ପାଖରେ ଅଛି।
କେନ୍ଦ୍ର ସରକାର ପାଞ୍ଚ ପାଞ୍ଚ ଥର କୃଷି ଗ୍ରାମୀଣ ପୁରସ୍କାର ଦଉଛି।
10 ବର୍ଷକୁ କାଳିଆ ଯୋଜନାରେ 10,000 ଟଙ୍କା ଦବା ପାଇଁ କହିଥିଲେ, ଦେଲେ 4,000 ଟଙ୍କା।
ଏଇଟା ଜିନିଷ ଆପଣଙ୍କର ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସବୁବେଳେ ଆପଣ ପରା ମତେ ପଚାରିଲେ, ମୁଁ କହିଲେ ଆଉ ଶୁଣିବେନି କେମିତି?
କିଏ ପ୍ରତାରଣା କରିଛି? ମ୍ୟାଡାମ ଟିକେ ରୁହନ୍ତୁ, ମ୍ୟାଡାମ ଟିକେ ରହୁନାହାନ୍ତି। ମୁଁ ପଚାରିବି, ଆପଣ ଯେତେବେଳେ କହୁଥିଲେ ମୁଁ ଶୁଣୁଥିଲି।
ପଚାରିଲେ ନା, ପଚାରିଲେ ନା, ନାଇଁ ନାଇଁ, ପଚାରିଲେ ମାନେ ଶୁଣିବେ ନା।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଚୁପ୍ ହେଇକି ଶୁଣନ୍ତୁ।
ଆପଣ ପଚାରିଲେ ତଥ୍ୟ ନାହିଁ, ମୁଁ ତଥ୍ୟ ଦଉଛି, ମୁଁ ତଥ୍ୟ ଦଉଛି ଆଜ୍ଞା।
154ଟି ମେଗା ଲିଫ୍ଟ ଇରିଗେସନ କରିବା ପାଇଁ କହିଥିଲେ ଆପଣ 2018 ମସିହାରେ।
ସବୁ ଜାଗାରେ କାମ ଚାଲିଛି, ସବୁ ଜାଗାରେ 270 ବ୍ଲକରେ 51% ଜମି ଜଳସେଚିତ ହେଇଛି, 51% ଜମି ଜଳସେଚିତ ହେଇଛି।
ଆପଣ କଲେ କେତେ? 32ଟି କଲେ। ଆଉ 122ଟି କରିବା ପାଇଁ ଆପଣଙ୍କୁ କିଏ ମନା କରିଥିଲା? ଆପଣ ନିଜେ କହିଲେ ଯେ 2017 ମସିହାରେ କହିଲେ ରାଜ୍ୟରେ 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରିବେ ବୋଲି, କିନ୍ତୁ ଆଜିକା ଡେଟ୍ରେ ଆପଣ ରିପୋର୍ଟ ଦଉଛନ୍ତି 18,350 ମାତ୍ର।
ପାଞ୍ଚ ପାଞ୍ଚ ଥର କୃଷି ଗ୍ରାମୀଣ ପୁରସ୍କାର କେନ୍ଦ୍ର ସରକାର ଦେଇଛନ୍ତି। ଆଜି ମଧ୍ୟ ଦେଖନ୍ତୁ 73 ଲକ୍ଷ ହେକ୍ଟର ଚାଷ
ଏତିକି ହେକ୍ଟର ଜମିକୁ
ଓକେ
ଜମିକି ଆପଣ
ଆପଣ
ମ୍ୟାଡ଼ାମ ସୋନାଲି
ଜଳସେଚିତ
ଜଳସେଚନ
ସାହୁ,
କରୁଛନ୍ତି।
କରୁଛନ୍ତି, ହେଲେ ବାକି କୁଆଡେ ଗଲା?
ଆବଶ୍ୟକତା କ'ଣ? ଆବଶ୍ୟକତା କ'ଣ
ବାକି କୁଆଡେ ଗଲା?
ଆପଣ ଯେତେବେଳେ ପ୍ରେସ୍
ଆଜିର
ଆପଣ
ଦଉଛନ୍ତି,
ଆବଶ୍ୟକତା କ'ଣ ମ୍ୟାଡ଼ାମ
ଚାଷ ଚାଷୀ
ତାର କଣ ଭୁଲଟା
ସୋନାଲି ସାହୁ?
ପ୍ରତି କେତେ ତତ୍ପର,
ଦଉଛନ୍ତି? ମୁଁ ଜାଣିଛି ଆଜ୍ଞା,
ମ୍ୟାଡ଼ାମ ସୋନାଲି ସାହୁ,
କେତେ ଚିନ୍ତା କରନ୍ତି ତା ବି ମୁଁ ଜାଣିଛି, ତା ବି ମୁଁ ଜାଣିଛି।
ଆପଣ ଚାଷୀ ମାରଣ ସରକାର, କମ୍ପାନୀ ପୋଷିବା ସରକାର, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ବାଧୁଥିବ ଚାଷୀ କଥା।
ତେଣୁକରି ଚାଷ ଆଉ ଚାଷୀକୁ ବିଷୟରେ ମୁଁ ଭାବୁଛି ବିଜୁ ଜନତା ଦଳ କିଛି କହିବା ହିଁ ହାସ୍ୟାସ୍ପଦ।
ଆମେ ଜାଣିଛୁ ଆଜ୍ଞା,
ଓକେ ମ୍ୟାଡ଼ାମ ସୁଲତା ଦେବ, ମ୍ୟାଡ଼ାମ
ମୁଁ ଜାଣିଛି ଆପଣ ଗଲେ
ମିଥ୍ୟା ତଥ୍ୟ
ସୁଲତା ଦେବ, ମୁଁ
କଳାହାଣ୍ଡି ଗଲେ,
ଦିଅନ୍ତି,
ଆସୁଛି ଆପଣଙ୍କ ପାଖକୁ।
ଲିଫ୍ଟ ଇରିଗେସନ
ମିଥ୍ୟା ତଥ୍ୟ ଦିଅନ୍ତି।
ମ୍ୟାଡ଼ାମ ସୋନାଲି ସାହୁ, ଆଜିର
ପ୍ରୋଜେକ୍ଟର ଶୁଭାରମ୍ଭ କଲେ। ଆଜିକା ଡେଟ୍ କଣ?
ମିଥ୍ୟା
ଆବଶ୍ୟକତା କ'ଣ?
ଆଜି
ତଥ୍ୟ କିଏ
ଆଜିର
କହୁଥିଲେ ଆଜି
ଦିଏ?
ଆବଶ୍ୟକତା କ'ଣ ଅଛି ଚାଷୀଙ୍କ ପାଇଁ?
ପାର୍ବତୀଗିରି ପ୍ରୋଜେକ୍ଟର ଅବସ୍ଥା କଣ? ଅଚଳ, ଅଚଳ।
ମ୍ୟାଡ଼ାମ ସୋନାଲି ସାହୁ, ଆଜିର ଆବଶ୍ୟକତା କ'ଣ ଅଛି ଚାଷୀଙ୍କ ପାଇଁ? ଆଜିର ଆବଶ୍ୟକତା କ'ଣ ଅଛି?
ମୋର କହିବା କଥା ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇକି ଇମିଡିଏଟଲି ଚାଷୀମାନଙ୍କୁ ପାଣି କେମିତି ପହଞ୍ଚିବେ ତା ପାଇଁ ବ୍ୟବସ୍ଥା କରନ୍ତୁ। ଚାଷ ଜମି ପାଖରେ ଯୋଉ ଯୋଉ ଜଳାଶୟ ଅଛି ତାକୁ ସ୍ପଷ୍ଟ ଭାବରେ ମଧ୍ୟ ଆଜି ସଭାପତି ସ୍ପଷ୍ଟ କରିଛନ୍ତି, ତୁରନ୍ତ ପମ୍ପ ଯୋଗେ ତାଙ୍କୁ ପାଣି ଯୋଗାନ୍ତୁ। ଏଠି ବସିକି କୁମ୍ଭୀର କାନ୍ଦଣା କାନ୍ଦିଲେ ଚଳିବ ନାହିଁ। ଚାଷୀମାନଙ୍କ ପାଇଁ ତତ୍ପର ଚିନ୍ତିତ କରିକି ମିଡିଆ ଇଭେଣ୍ଟ କଲେ ଚଳିବ ନାହିଁ। ବାସ୍ତବିକ କ୍ଷେତ୍ରରେ ଯାଆନ୍ତୁ, ଚାଷୀଙ୍କ ଦୁଃଖ ବୁଝନ୍ତୁ, ତାଙ୍କୁ ପାଣି ଯୋଗାଣ କରନ୍ତୁ ଏବଂ ଆ ପାଇଁ କେଉଁଭଳି ଭାବରେ ପାଣି ଯୋଗାଣ ହେବ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ, ଟାସ୍କ ଫୋର୍ସ ଗଠନ କରନ୍ତୁ। ଆ ପାଇଁ ଆମର ପୁରା ଦାବି ଥିଲା। ଯଦି ସରକାର ଏସବୁ ଦାବି ନ ଶୁଣିବେ, ତାହେଲେ କୌଣସି ହାଲତରେ ସରକାରଙ୍କୁ କ୍ଷମା କରାଯିବ ନାହିଁ।
ମ୍ୟାଡାମ ସୁଲତା ଦେଓ, ଟାସ୍କ ଫୋର୍ସ ଗଠନ ସମ୍ଭବ?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହଉଛି ଯେ କହିଦଉଥାଇ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ଚାଷୀଙ୍କ କାମ କରନ୍ତୁ, ରାସ୍ତାରେ କଣ୍ଟା ମାରନ୍ତୁନି। ଚାଷୀଙ୍କ କାମ କରନ୍ତୁ, ଚାଷୀଙ୍କ କଥା ଶୁଣନ୍ତୁ। ଦି ପ୍ରକାର ଡୁଆଲ କଥା କଥା ହୁଅନ୍ତୁନି, ଡୁଆଲ କଥା କଥା ହୁଅନ୍ତୁନି।
କଳାହାଣ୍ଡି ଯାଇଥିଲେ କଣ ନା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବା ପାଇଁ କୁଆଡେ ଗଲା?
କାହିଁକି ଡୁଆଲ କଥା କଥା ହଉଛନ୍ତି ନା, ଆପଣ ଏଇଠି କହିବେ ମଣ୍ଡି ମଣ୍ଡି ଦେଖନ୍ତୁ, ସେଠି ମଣ୍ଡି ଉଠେଇଦେବେ।
କୁଆଡେ ଗଲା? ଆପଣ ବାରମ୍ବାର କହୁଛନ୍ତି 35% ଜଳସେଚନ କରିଦେଲୁ, ବିଧାନସଭାରେ ମଧ୍ୟ ମିଛ କହିଛନ୍ତି, ତା ମଧ୍ୟ ଜଳଜଳ ଦେଖାଯାଉଛି, ତା ମଧ୍ୟ ଜଳଜଳ ହେଇକି ଦେଖାଯାଉଛି।
ମୁଁ ଜାଣିଛି ସୋନାଲି ମ୍ୟାଡାମଙ୍କୁ ବହୁତ ପୀଡ଼ା ହଉଛି। ସୋନାଲି ମ୍ୟାଡାମ ମତେ କହିଦେବେନି ଏତେ ପୀଡ଼ା ତାଙ୍କୁ ହଉଛି। ସତଟା ଭାରି ବାଧେ, ସତ କହିଲେ ସତୀକୁ ବାଧେ, ଆପଣଙ୍କୁ ବାଧୁଛି ଆମେ ଜାଣିଛୁ।
ଯୋଉଭଳି ଭାବରେ ଚାଷୀଙ୍କ ସହିତ ଆପଣ ପ୍ରତାରଣା କରିଛନ୍ତି, ଯୋଉଭଳି ଭାବରେ ମିଛ କହିଛନ୍ତି, ତା ପୁରା ଓଡ଼ିଶାବାସୀ ଦେଖୁଛନ୍ତି।
କିନ୍ତୁ ଯଦି ଦେଖିବେ ଆଜି ମଧ୍ୟ କେନ୍ଦ୍ର ସରକାର ଆମକୁ କୃଷି କର୍ମଣ ପୁରସ୍କାର ଦଉଛନ୍ତି ଆଜ୍ଞା।
ଆପଣଙ୍କ ଅସଲ ଚିତ୍ର ଚରିତ୍ର ତାହା ମଧ୍ୟ ଓଡ଼ିଶା ଦେଖୁଛି, ଓଡ଼ିଶାବାସୀ ଦେଖୁଛନ୍ତି ଆଜ୍ଞା। ଅନ୍ତତଃ ପକ୍ଷେ ଓଡ଼ିଶାର ଚାଷୀମାନଙ୍କ ପ୍ରତି ଏଭଳି ଅନ୍ୟାୟ କରନ୍ତୁନି, ଏଭଳି ଦୁର୍ନୀତି କରନ୍ତୁନି ଯାହା ମହାପାପ ବୋଲି ମୁଁ କହିବି।
ସାରା ଭାରତ ବର୍ଷ ଆପଣଙ୍କୁ ଦେଖୁଛି, ସାରା ଭାରତ ବର୍ଷ ଦେଖୁଛି। ଚାଷୀ କି କୋଉଠି ରଖିଛନ୍ତି? ଚାଷୀ ଆତ୍ମହତ୍ୟା କଲେ, ଶହ ଶହ ଚାଷୀ ରାଜରାସ୍ତାରେ
ନବୀନ ବାବୁ ଘଣ୍ଟ ଘୋଡଉନାହାନ୍ତି ଏସବୁ କଥାକୁ।
ଓକେ, ଶ୍ରୀଯୁକ୍ତ
ଆତ୍ମହତ୍ୟା କଲେ। ଚାଷୀ ଦେଖୁଛି,
ଓଡ଼ିଶା
ଶୀତଳ ତରଙ୍ଗ
ଆପଣ
ଦେଖୁଛନ୍ତି ଆଜ୍ଞା,
ବେଉରିଆ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ,
ଜାଣିଛନ୍ତି। ଆପଣଙ୍କ
ଓଡ଼ିଶାରେ ଚାଷୀ
ଆଜିକାର ସ୍ଥିତିକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଭାରତ ବର୍ଷରେ ରହୁଛୁ,
ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ଗଜା ମରୁଡ଼ି ଆଶଙ୍କା ଏବଂ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ।
ଆପଣ ଭାରତ ବର୍ଷରେ ଯାହା ଲାଗୁ କରୁଛନ୍ତି ଓଡ଼ିଶାରେ ସେଇଆ ଲାଗୁ କରିବାକୁ ଚାହୁଁଛନ୍ତି।
ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଚାଷୀଙ୍କ ପାଇଁ ଆବଶ୍ୟକତା କ'ଣ ରହୁଛି?
ଓଡ଼ିଶାରେ ଚାଷୀ ଆପଣଙ୍କୁ ଉଚିତ ଜବାବ ଦଉଛନ୍ତି।
ଶ୍ରୀଯୁକ୍ତ ବେଉରିଆ, ମୁଁ ଫେରୁଛି ମ୍ୟାଡ଼ାମ, ମୁଁ ଫେରୁଛି।
ଓଡ଼ିଶାରେ ଚାଷୀ ଆପଣଙ୍କୁ ଉଚିତ ଜବାବ ଦଉଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ବେଉରିଆ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ,
ଦେଖନ୍ତୁ,
ଆଜ୍ଞା, ଆମେ ଜାଣିଛୁ ଆପଣ
ବିଭୁ, ଦେଖନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି
ମ୍ୟାଡ଼ାମ, ଶ୍ରୀଯୁକ୍ତ ବେଉରିଆଙ୍କ ରିଆକ୍ସନ ଶୁଣିଦେବା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରିଆ, ଆଜିକାର ସ୍ଥିତି ଯଦି ଆମେ ଏଇ ସ୍ଥିତିରେ ସୁଧାର କରିବା ବା ଆଣିବା, ଚାଷୀଙ୍କର ଉନ୍ନତି ଚାହୁଁଛେ, ତାହେଲେ ଆବଶ୍ୟକତା କ'ଣ ଅଛି?
ନା ନା, ଦେଖନ୍ତୁ ବିଭୁ, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ଓଡ଼ିଶାରେ, ସେଥିପାଇଁ ଆପଣଙ୍କୁ କିଛି ସ୍ପେଶାଲ ଷ୍ଟେପ୍ସ ନେବାକୁ ପଡ଼ିବ।
ହୁଁ
କେମିତି ସେମାନଙ୍କୁ ଅଲ୍ଟରନେଟିଭ ପାଣି ଯୋଗାଇ ଦିଆହବ ଯୋଉଠିକି ପାଣି ଯାଇନି। ପ୍ଲସ୍ ଏମିତି ବି ବହୁତ ଚାଷ ବର୍ତ୍ତମାନ ଆସିଲାଣି ଯୋଉଥିପାଇଁ କି ବିଶେଷ ପାଣି ଦରକାର ଆବଶ୍ୟକତା ହୁଏନି, ସେଗୁଡ଼ା ବିଷୟରେ ବି ଚାଷୀମାନଙ୍କୁ କନଭେ କରିବାକୁ ପଡ଼ିବ।
ହୁଁ ହୁଁ
ଇନ୍ ଆଡିସନ ଟୁ that ଆପଣଙ୍କର ଏଥିପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ ଯେ ଯଦି ବାଇଚାନ୍ସ ସେପ୍ଟେମ୍ବର ଏଣ୍ଡରେ କି ଅକ୍ଟୋବର ଏଣ୍ଡରେ ପ୍ରତ୍ୟେକ ଏଣ୍ଟାୟାର ସିଜନର ବର୍ଷା 5 ଦିନରେ ହେଇଯାଏ, ଆଉ ସେଟା ହେଇସାରିଲାଣି, ମହାରାଷ୍ଟ୍ରରେ ହେଇସାରିଲାଣି, ୟୁରୋପରେ ହେଇସାରିଲାଣି, ୟୁଏସ୍ରେ ହେଇସାରିଲାଣି, ଏମିତି ବହୁତ ଜାଗାରେ ହେଇସାରିଲାଣି।
ହୁଁ
ଯଦି ଏମିତି ଅବସ୍ଥା ସୃଷ୍ଟି ହୁଏ, ସେଥିପାଇଁ ବି ପ୍ରସ୍ତୁତ ଆପଣଙ୍କୁ ରହିବାକୁ ପଡ଼ିବ। କିନ୍ତୁ ଯୋଉ ଇମିଡିଏଟ ସିଚୁଏସନ ହେଇଛି, ସେଥିପାଇଁ ଆପଣଙ୍କୁ କିଛି ସ୍ପେଶାଲ ଷ୍ଟେପ୍ ନେବାକୁ ପଡ଼ିବ। ପାଣି ସପ୍ଲାଏ କରିବାକୁ ପଡ଼ିବ ଯୋଉଠି ପାଣି ନାହିଁ। ପ୍ଲସ୍ ଆପଣଙ୍କୁ ଚାଷୀମାନଙ୍କୁ ଟିକେ ଆଲର୍ଟ କରିବାକୁ ପଡ଼ିବ ଯେ ନୂଆ ପ୍ରକାରର ଚାଷ କରିବା ପାଇଁ।
ସେଟା ତ ଗଭର୍ଣ୍ଣମେଣ୍ଟ ହେଇସାରିଲେଣି।
ସେଥିପାଇଁ ଆମର ଏଠି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ସଜେସନ ନେଇକି ଆଉ ଯୋଉ ଡିମାଣ୍ଡ ହଉଛି ଟାସ୍କ ଫୋର୍ସ ପାଇଁ, ସେଟା ବି କଲେ କିଛି କ୍ଷତି ନାହିଁ।
ଓକେ ସାର୍, ହଁ,
ଟାସ୍କ ଫୋର୍ସ ଯଦି ହଉଛି, ଏକ୍ସପର୍ଟ ମାନଙ୍କୁ ଦେଇକି ଯଦି ଗୋଟେ ଟାସ୍କ ଫୋର୍ସ ହୁଏ, ତାହେଲେ ବି କିଛି
ରାଜ୍ୟ ସରକାର କେବଳ କେନ୍ଦ୍ର ଇନ୍ଦ୍ର ଧର୍ମେନ୍ଦ୍ରକୁ ଦାୟୀ କରିକି ବସିଗଲେ ଚଳିବ କି ରାଜ୍ୟବାବୁ?
ଓହୋ, ଗୋଟେ ଏଡେ ବଡ ଲୋକର ନାଁ
ଆପଣ
ଖରାପ ନୁହେଁ। ସେଠିକି
ନ ନେଲେ
କୁହନ୍ତୁ ଯେ
ଯାଇକି
ଆଉ ବିଜେପି
ଖାଲି
ଶୁଣନ୍ତୁ।
ବାଲାଙ୍କର ଗତି ନାହିଁ, ଗତି ନାହିଁ, ଆଉ ଗତି ନାହିଁ ଆଉ।
କେନ୍ଦ୍ର ଇନ୍ଦ୍ର ଧର୍ମେନ୍ଦ୍ରକୁ ଦାୟୀ କରିଦେଇ ବସିଗଲେ ଚଳିବ? ଧର୍ମେନ୍ଦ୍ର ପ୍ରଧାନ ଏଠି ମୁଖ୍ୟମନ୍ତ୍ରୀ ନୁହନ୍ତି, ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ଆପଣଙ୍କର ସ୍ୱପ୍ନର ମୁଖ୍ୟମନ୍ତ୍ରୀ,
କଣ କରିଛନ୍ତି?
ଓକେ,
କଣ କରିଛନ୍ତି?
ଆପଣଙ୍କ ସ୍ୱପ୍ନର
ସମୟ
ତା ତ ସବୁଠୁ
ମୁଖ୍ୟମନ୍ତ୍ରୀ।
ସରୁଛି
ବଡ ପ୍ରଶ୍ନ।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହଉଛି, ଚାଷୀ କଥା ଆଲୋଚନା
ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ,
ଚାଷୀ ଆପଣ ଇନ୍ଦ୍ର ଉପରେ ଡିପେଣ୍ଡ କରୁଛନ୍ତି ନା?
କରିବା ନା ଏଠି କିଏ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଆମେ ଆଇଛେ? ଆଜ୍ଞା, ମୁଖ୍ୟମନ୍ତ୍ରୀ ଛାୟା ମୁଖ୍ୟମନ୍ତ୍ରୀ ଆଜ୍ଞା, ସ୍ୱପ୍ନର ମୁଖ୍ୟମନ୍ତ୍ରୀ କଥା ଆଲୋଚନା କରିବା।
ବର୍ଷା ହେଲାନି ଇନ୍ଦ୍ର ଦାୟୀ, ଆଉ ଟିକେ ଟିକେ କଥାରେ କେନ୍ଦ୍ର ଦାୟୀ।
ତେଲ ମାରନ୍ତୁ, ତେଲ ମାରନ୍ତୁ, ମାରିବା ଆବଶ୍ୟକତା ଅଛି। ଏବେ ତ ଏମିତି ବି ଲୋକ ଦେଖିକି ହସିଲା ହସିଲା ଭଳିଆ ତେଲ ନ ମାରନ୍ତୁ, ତେଲ ନ ମାରନ୍ତୁ ଆଜ୍ଞା।
ଭାଟ ବି ତେଲରୁ କେତେ ନଉଛନ୍ତି, ଭାଟ ବି କେତେ ନଉଛନ୍ତି ତା ବି ଓଡ଼ିଶାବାସୀ ଜାଣିଛନ୍ତି।
ଆଜ୍ଞା, ଆମେ ଜାଣିଛୁ, ତେଲ ମାରନ୍ତୁ, ତେଲ ମାରିବାର ଆବଶ୍ୟକତା ଅଛି ତାଙ୍କ ଦଳ, କିନ୍ତୁ ଲୋକଙ୍କର।
ଚିତ୍କାର କଲେ କଣ ହବ? 21 22 ବର୍ଷ ଧରି ନିରଙ୍କୁଶ ଭାବରେ ଶାସନ କରିବା ଫଳରେ ଆପଣ ମାନେ ପାଣି ଟିକେ ଦେଇ ପାରୁନାହାନ୍ତି ଚାଷୀମାନଙ୍କୁ।
ଆରେ 10 ବର୍ଷ ମିଶିକି ଥିଲେ ପରା, 10 ବର୍ଷ ମିଶିକି ଥିଲେ ଆଜ୍ଞା।
ଆପଣ ଏଠି ଆସିଛନ୍ତି ମାନେ ତାଙ୍କ ପାଇଁ ଓକିଲାତି କରିବା ପାଇଁ।
ଆପଣ ଚାଷୀ ମାରୁଛନ୍ତି, ଆପଣ ଚାଷୀକି କଣ୍ଟା ଫୁଟେଇକି ଲଜ୍ଜାକର।
ଆଠୁ ଭଳି ଲଜ୍ଜାକର ହାସ୍ୟାସ୍ପଦ କଥା କିଛି ଅଛି? ଆଠୁ ଭଳି ହାସ୍ୟାସ୍ପଦ କଥା ତ କିଛି ନାହିଁ।
ଆପଣଙ୍କ ଉପରେ ଲୋକ ଚାଷୀ ଆପଣଙ୍କ ଉପରେ ଠିପା ପକଉଛନ୍ତି।
କଣ କରିଛନ୍ତି ଚାଷୀମାନଙ୍କ ପାଇଁ?
ଆପଣ ଚାଷୀ ଆପଣଙ୍କ ଉପରେ ଠିପା
ଚାଷୀ ପରା ରାଜରାସ୍ତାରେ
ବିଲକୁଲ,
ପକଉଛନ୍ତି
ଆସିକି ସେକ୍ରେଟାରିଏଟ ପାଖରେ
ଏସବୁ ଭିତରେ କାର୍ଯ୍ୟକ୍ରମରେ
ରାଜରାସ୍ତାରେ,
ବସିଛି।
ସମୟ ସରୁଛି ମ୍ୟାଡ଼ାମ,
ଚାଷୀ ପରା ରାଜରାସ୍ତାରେ
ରାଜରାସ୍ତାରେ ସିନ୍ଦୁର
କାର୍ଯ୍ୟକ୍ରମରେ ସମୟ ସରୁଛି
ବସିଛି, ଆପଣ କଣ କରିଛନ୍ତି?
ବଳରେ ଚାଷୀ ମଲେ, ଚାଷୀ
ଏବଂ ଆମେ ଆଶା କରିବା
ଚାଷୀ ଆଉ
ଆତ୍ମହତ୍ୟା କଲେ,
ଚାଷୀଙ୍କୁ ନେଇ
ଚାଷକୁ ନେଇକି ରାଜନୀତି କରିବା ବନ୍ଦ
ଚାଷୀ ମଲେ
ରାଜନୀତି ତ ସବୁବେଳେ ହେଇ
କରନ୍ତୁ।
ଆଜ୍ଞା।
ଚାଷୀ ଆଉ ଚାଷକୁ
ଆସୁଛି, କିନ୍ତୁ ପ୍ରକୃତରେ
ଚାଷୀଙ୍କ ଉପରେ କଣ
ନେଇକି ରାଜନୀତି କରିବା ବନ୍ଦ
ବାସ୍ତବରେ
କରିଛନ୍ତି ଆପଣ
କରନ୍ତୁ।
ଚାଷୀଙ୍କର ଉନ୍ନତି କିଭଳି ହେବ ଏବଂ ରାଜନୀତିର ପୋଷାପାଲିରେ ଚାଷୀ ମୋହରା ନ ବନୁ, ପ୍ରକୃତ ପକ୍ଷେ ଚାଷୀଙ୍କ ପାଇଁ ଦରଦ ଦେଖାଯାଉ ଏବଂ ଚାଷର ଏବଂ ଚାଷୀଙ୍କର ଏବଂ କିଭଳି ଭାବରେ ଉତ୍ପାଦନ ବଢ଼ିବ ସେ ଦିଗରେ ସମସ୍ତ ରାଜନୈତିକ ଦଳ କାମ କରନ୍ତୁ ଏବଂ ସରକାର ମଧ୍ୟ କାମ କରନ୍ତୁ।
ଆଗକୁ ମଧ୍ୟ ଦେଖିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୋନାଲି ସାହୁ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।